ସଙ୍ଘମିତ୍ରା ମ୍ୟାଡାମ, ଆପଣଙ୍କୁ ବି ଶୁଭେଚ୍ଛା। କ'ଣ କହିବେ, ଆପଣ କାହିଁକି ପ୍ରାର୍ଥୀ ହେଇଛନ୍ତି? ବ୍ରହ୍ମପୁରର ବିକାଶ କେମିତି ହେବ? ତଳ ଦିନରେ ବ୍ରହ୍ମପୁରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଆମେ ମଧ୍ୟ ଦେଖିଛୁ।
ଧନ୍ୟବାଦ। ପ୍ରଥମେ ମୁଁ 2010 ମସିହାରେ ମୁଁ ବିଜୁ ଜନତା ଦଳକୁ ଆସିଥିଲି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ମଳ ଶାସନ ମୋତେ ଆକୃଷ୍ଟ କରିଥିଲା ଏବଂ ସେଇ ଦିନଠାରୁ ମୁଁ ବିଜୁ ଜନତା ଦଳର ସମସ୍ତ କାମକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରିକି ଚାଲିଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଯେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ, ସେଥିପାଇଁ ସେ ଅନେକ କାମ କରିଛନ୍ତି। ଯେମିତିକି ପ୍ରକୃଷ୍ଟ ଉଦାହରଣ ହେଲା ଜାନେବିଲ ପ୍ରୋଜେକ୍ଟ, ଯେଉଁଠି ଖରାଦିନ ଆସିଲେ ହାଣ୍ଡି ମାଠିଆ ଧରି ଲୋକ ରାସ୍ତାରେ ଠିଆ ହେଉଥିଲେ। ଆପଣ ବର୍ତ୍ତମାନ ଦେଖିବେ ଘର ଘରେ ପାଣି ଯୋଗାଯାଇଛି। ଏବଂ ତା ସହିତ ଆପଣ ବ୍ରହ୍ମପୁରକୁ ଯେଉଁ ମେଡ଼ିକାଲ କଥା କୁହନ୍ତୁ, ରାମଲିଙ୍ଗମ ବନ୍ଧ କଥା କୁହନ୍ତୁ, ଏସବୁ କଥାର ଉନ୍ନତିକରଣ ହେଇଛି। ସେତେବେଳେ ମୁଁ କର୍ପୋରେଟର ଥିଲି ଏବଂ କର୍ପୋରେଟର ଥିବା ସମୟରେ ମୋର ଗ୍ରାସ ରୁଟ୍ରୁ ମୁଁ ସବୁ କାମ କରିଆସିଛି। ମୁଁ ସବୁ କାମ ଯେହେତୁ କରିଆସିଛି, ସେଥିରେ ତ ମୋର ଗୋଟେ ବିଶ୍ୱାସ ହେଲା ଯେ ମୁଁ ଯଦି ଆଉ ଗୋଟେ ପାଦକୁ ଆଗକୁ ବଢ଼େ, ତ ଲୋକଙ୍କୁ ଭଲ ସେବା ଦେଇପାରିବି। ତ ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିଥିଲି ଏବଂ ବ୍ରହ୍ମପୁର ବାସିନ୍ଦାମାନେ ମଧ୍ୟ ମୋତେ ପ୍ରଭୂତ ଭାବେ ଉତ୍ସାହ, ମାନେ ମୋ ପ୍ରତି ଉତ୍ସାହ ଦେଖେଇଥିଲେ। ସେଇଥିରୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଆଜି ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି।
ସଙ୍ଘମିତ୍ରା ମ୍ୟାଡାମ, ଫାଇଟ୍ କେମିତି ହେବ ଦେଖୁଛନ୍ତି?
ସେଥିପାଇଁ ମୁଁ ତାଙ୍କ ପ୍ରତି ଅନେକ ଅନେକ କୃତଜ୍ଞ ଜଣାଉଛି।
ସବିତା ସୁଆରଙ୍କ ନାଁ ଘୋଷଣା କରୁଛି ଭାରତୀୟ ଜନତା ପାର୍ଟି, ଅନ୍ୟ ପ୍ରାର୍ଥୀ ବି ଅଛନ୍ତି, କଂଗ୍ରେସ ପତ୍ତା ଖୋଲିନି। ଆପଣ ମଧ୍ୟ ସାଂଗଠନିକ କ୍ଷେତ୍ର ସହିତ ଜଡ଼ିତ ହେଇକି ଅଛନ୍ତି।
ଆଜ୍ଞା, ଗୋଟେ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ ଜନସେବା। ଯେଉଁଦିନଠାରୁ ଆମେ ନିର୍ବାଚନ ସରେ, ତା ପରଠାରୁ ଆମର ଜନସେବା କାର୍ଯ୍ୟକ୍ରମ ଚାଲେ, କାହିଁକି ନା ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନ ଆଣିଥିବା ସମାଜସେବକ ଦଳ। ସେଥିପାଇଁ ଆପଣମାନେ ଦେଖୁଥିବେ ଗତ ପଞ୍ଚାୟତ, ମାନେ ଜଷ୍ଟ ଏବେ ଯେଉଁ ଯାଇଛି ପଞ୍ଚାୟତ, 4.5 କୋଟି ଜନତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ତାଙ୍କର ଯେଉଁ ଭିଜନ ଅଛି ତାକୁ ଆମେ ମନ୍ତ୍ର ବୋଲି ଭାବିକି ଯେହେତୁ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେଥିପାଇଁ ଆମେ ଆମ ପାଖରେ ବର୍ତ୍ତମାନ କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କର କୌଣସି ନାମ ନାହିଁ।
ଓକେ, ଆପଣ ସେଠି ବିରାଟ ପ୍ରତିଦ୍ୱନ୍ଦିତା ଆପଣ ଦେଖୁନାହାନ୍ତି ଏବଂ ଏ ଆଶା ଆତ୍ମବିଶ୍ୱାସ ଆପଣଙ୍କ ସହିତ ଅଛି।
ଆମେ କେବଳ ଲୋକଙ୍କର ସେବା କରିବୁ।
ସୁଲୋଚନା ମ୍ୟାଡାମ।